ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ ହେବାରୁ ଲିଭିଗଲା 4 ଛାତ୍ରଙ୍କ ଜୀବନଦୀପ। ଏଥିସହିତ ଅଟୋ ଚାଳକଙ୍କର ମଧ୍ୟ ମୃତ୍ୟୁ ହୋଇଛି। 9 ଜଣ ଛାତ୍ର ଆହତ ହୋଇଥିବା ବେଳେ ଜୀବନ ସହିତ ଯୁଝୁଛନ୍ତି 2 ଜଣ ନିଷ୍ପାପ ଶିଶୁ। ସୁନ୍ଦରଗଡ଼ କେ ବଳାଙ୍ଗ ଥାନା ଅନ୍ତର୍ଗତ ସୋଏମ୍ବାରେ ଘଟିଛି ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା।
ପୁଣି କାଳ ହେଲା ବିପଦପୂର୍ଣ୍ଣ ଯାତ୍ରା। ସ୍କୁଲ ପିଲାଙ୍କୁ ନେଇ ଯାଉଥିବା ଅଟୋ ଦୁର୍ଘଟଣାଗ୍ରସ୍ତ ହୋଇ ଅକାଳରେ ଝଡ଼ିଗଲା ସ୍କୁଲ ପିଲାଙ୍କ ଜୀବନ। ଘଟଣାସ୍ଥଳର ଏହି ଚିତ୍ର ବୟାନ କରୁଛି ଦୁର୍ଘଟଣାର ଭୟାବହତା। ଡମ୍ପର ଧକ୍କାରେ ଭାଙ୍ଗି ଚୁରମାର ହୋଇଯାଇଛି ଅଟୋ। ଚାରିଆଡ଼େ ବିଛାଡ଼ି ହୋଇପଡ଼ିଛି କୁନି କୁନି ସ୍କୁଲ ପିଲାଙ୍କ ମୃତାହତ ଦେହ। ଆଉ ଇଏ ରାଉରକେଲା ସରକାରୀ ହସ୍ପିଟାଲର ଦୃଶ୍ୟ। ଜୀବନ ସହ ଜୁଝୁଛନ୍ତି ଦୁଇ ଜଣ କୋମଳମତୀ ଶିଶୁ। ପୁରା ଘଟଣାଟି ଏମିତି। ଆଜି ଦିନ ପ୍ରାୟ 12ଟାର ଘଟଣା। ରକ୍ସି ସେଣ୍ଟ ଜନ୍ ସ୍କୁଲର 13 ଜଣ ଛାତ୍ରଙ୍କୁ ଧରି ଆସୁଥିବା ଏହି ଅଟୋକୁ କେ ବଳାଙ୍ଗ ଥାନା ଅନ୍ତର୍ଗତ ସୋଏମ୍ବାରେ ଧକ୍କା ଦେଇଥିଲା ଏହି ଡମ୍ପର। ଫଳରେ ଘଟଣାସ୍ଥଳରେ ଅଟୋ ଡ୍ରାଇଭର ଓ 3 ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ଆହତ ଛାତ୍ରଙ୍କୁ ଉଦ୍ଧାର କରାଯାଇ ବିଭିନ୍ନ ଡାକ୍ତରଖାନା ସହ ଗୁରୁତର ଆହତଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଏହି ଘଟଣା ହସ୍ପିଟାଲରେ ଦୁଃଖଦ ପରିବେଶ ସୃଷ୍ଟି କରିଥିଲା ବେଳେ ଦୁର୍ଘଟଣା ଘଟିଥିବା ସୋଏମ୍ବା ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି।
ଅଟୋ ଯାଉଥିଲା, ତାପରେ ସେ ଆଗେ ଆଡ଼ୁ ଡମ୍ପର ଆସୁଥିଲେ। ସେଇ ଡମ୍ପରଟା ମାନେ ଧକ୍କା ମାରି କରି ଟାଣିଦେଲେ ଗାଡ଼ିଟା, ଅଟୋ ଗାଡ଼ିଟା ଟାଣିଦେଲେ। ତାପରେ ଅଟୋ ଗାଡ଼ିଟା ପାଲଟି ହେଇଗଲେ, ଛୁଆମାନେ ଆକ୍ସିଡେଣ୍ଟ ହେଇଗଲା।
ୟାକେ ବି ମୁଁ ଦେଖିଲି, ୟାକେ ବି ଏମିତି ଏମିତି କରିଦେଇଛନ୍। ତାପରେ ଯେ ସେଇଠି ବି ବେଶୀ ଡେରି ନାଇଁ ରହିଲି। ତାପରେ 108 ଗାଡ଼ିରେ ଏବେ ରାଉରକେଲା ଆମକେ ପଠେଇଦେଲେ।
7 ଜଣ ଆସିଛନ୍ତି, 4 ଜଣ ଆମର ହସ୍ପିଟାଲରେ ଅଛନ୍ତି। ଆଉ ସେମାନଙ୍କର କାହାର ଗୋଡ଼, ଜଣଙ୍କର ଗୋଟେ ଛୁଆର ଗୋଡ଼ ଭାଙ୍ଗିଛି, ଆଉ 2 ଜଣ ଟିକେ ସାମାନ୍ୟ ଆଘାତ ପାଇଛନ୍ତି। ଆଉ ଯେଉଁ ସିରିୟସ୍ ରୋଗୀମାନଙ୍କୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି।
ସିଏମ୍କୁ ଆମେ କହିଛୁ କେମିତି ଫ୍ରି ଟ୍ରିଟମେଣ୍ଟ ଦେବା ପାଇଁ। ସେଠି ମଧ୍ୟ କହିଛୁ ଯେ ଯେଉଁ ଟ୍ରିଟମେଣ୍ଟ ହେବେ ସବୁ ସିଏସ୍ଆର୍ ଫଣ୍ଡରୁ କେମିତି ଇଏ କରିବେ, ସେ ବାବଦରେ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅନୁରୋଧ କରିବୁ, ସେ ଲେଖିବେ ସିଏସ୍ଆର୍ ଫଣ୍ଡରୁ କେମିତି ଟ୍ରିଟମେଣ୍ଟ ହେବ ସେ ବନ୍ଦୋବସ୍ତ କରିବେ।
ବଣେଇରୁ ରଞ୍ଜିତ ଚୌଧୁରୀ ଓ ରାଉରକେଲାର କ୍ୟାମେରାମ୍ୟାନ୍ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।